ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ମାର୍କେଟରେ ଆଳୁ ମଟରର ଘୁଗୁନିର ତରକାରୀ ଖାଇଥିବେ, ଯେକୌଣସି ବରା ହେଉ, ଇଟିଲି ହେଉ, ତା ସାଙ୍ଗରେ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଘରେ ଆଳୁ ମଟରର ଘୁଗୁନିକୁ ମୁଁ ସେୟାର କରିବି। ଆପଣ ଏ ନିଶ୍ଚିନ୍ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ କରିବା ପାଇଁକି ଭୁଲିବେନି। ଚାଲନ୍ତୁ ଏବେ ଯିବା, ଆମେ ପ୍ରସ୍ତୁତ କରିବା ଆଳୁ ମଟରର ଘୁଗୁନି। ସେଥିପାଇଁ ମୁଁ ଏଠି 150 ଗ୍ରାମର ମଟର ନେଇଛି। ତାକୁ 2 ଘଣ୍ଟା ଆଗରୁ ମୁଁ ଭେଦେଇକି ରଖିନେଇଛି। ସେତିକି। ତାପରେ ମୁଁ ଏଠି 3ଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ଏଠି ମଟରକୁ ଗୋଟେ ପ୍ରେସର୍ ସାହାଯ୍ୟରେ ମୁଁ ଏଠି 4ରୁ 5ଟା ସିଟି ଦେଇକି ତାକୁ ଏବେ ବଏଲ୍ କରିନେବି। ଦେଖନ୍ତୁ, ମୁଁ ଏଠି ନେଇଛି ମସଲା ପାଇଁ ମୁଁ ଏଠି 10 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, ଗୋଟିଏ ପିଆଜ ନେଇଛି। ତାକୁ ଭଲ ଭାବରେ ମୁଁ ଏଠି ଛେଚି ନେବି। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ଛେଚି ନେଇଛି ଆଉ ଆଳୁ ମଟରକୁ ମଧ୍ୟ ମୁଁ ଏଠି ସିଝେଇ ନେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଳୁ ମଟର କେଡ଼େ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଚାଲନ୍ତୁ ଏବେ ଯିବା, ଆମ ପ୍ରସ୍ତୁତ କରିବା ଆଳୁ ମଟରର ଘୁଗୁନି। ସେଥିପାଇଁ ମୁଁ ଗୋଟିଏ କଡ଼େଇକୁ ଲଗେଇକି ଗରମ କରିନେଇଛି ଆଉ ତା ଦେହରେ ମୁଁ ଦେଇଛି ଏଠି କିଛି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଯେକୌଣସି ଅଏଲ୍ ବ୍ୟବହାର କରିପାରିବେ। ଏଠି ସୋରିଷ ତେଲରେ ପ୍ରସ୍ତୁତ କରୁଛି ଆଳୁ ମଟରର ଘୁଗୁନିକୁ। ଏଠି ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଜିରା ଆଡ଼୍ କରୁଛି। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ମାନେ ଯେଉଁ କରି ଲିଭ୍ସକୁ ଏଠି କିଛି ମୁଁ ଆଡ଼୍ କରିଛି। ତାପରେ ମୁଁ ଏଠି ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେଉଛି। ପ୍ରଥମେ ମୁଁ ଏଠି ଅଦା ରସୁଣ ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରୁଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏବେ ଅଦା ରସୁଣକୁ ଜାରିବି। ଅଦା ରସୁଣ ଦେଖନ୍ତୁ, ଆମର ଏବେ ଅଦା ରସୁଣ ଭଲ ଭାବରେ ଜାରି ହୋଇଗଲାଣି। ତାପରେ ମୁଁ ଏଠି ରଖିଥିବା ଛେଚିକି ରଖିଥିବା ପିଆଜକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ଆଉ ଏଠି ମୁଁ ଅଦା, ରସୁଣ, ପିଆଜ ସବୁକୁ ଭଲ ଭାବରେ ମୁଁ ଏଠି ଜାରି ନେବି କିଛି ସମୟ ପାଇଁ। ଦେଖନ୍ତୁ, ଆମର ଅଦା, ରସୁଣ, ପିଆଜ ଭଲ ଭାବରେ ଜାରି ହୋଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରୁଛି। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ରଖିଛି। ଆପଣ ଚାହିଁଲେ ଏଥିରେ ଟମାଟର ପ୍ୟୁରି ମଧ୍ୟ ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ହଳଦୀ ନେଇଛି। ଏବେ ମୁଁ ଆକୁ କିଛି ସମୟ ପାଇଁକି ଏମିତି ଗୋଳେଇବି। ତାପରେ ମୁଁ ଏଠି ସିଝେଇକି ରଖିଥିବା ମଟର, ଆଳୁ ମଟର, ସେଇ ପାଣିକି ମୁଁ ଏଥିରେ ଆଡ଼୍ କରୁଛି, କାରଣ ପାଣିଟା ଆମର ସେଥିରେ ଗରମ ଅଛି ଆଉ ସେ ଗରମ ପାଣି ଦେବା ଦ୍ୱାରା ଗ୍ରେଭିଟା ଭଲ ଆମର ସିଝିଥାଏ। ଆଉ ଦେଖନ୍ତୁ, ତାପରେ ମୁଁ ଏଠି କିଛି କଲର୍ ପାଇଁ ମୁଁ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଆଉ ମୁଁ ଏଠି କିଛି କରି ମସଲା ମଧ୍ୟ ଆଡ଼୍ କରୁଛି। 1 ଚାମଚ ମୁଁ କରି ମସଲା ଏଠି ଆଡ଼୍ କରିଛି। ପୁରା କମ୍ ତେଲ ମସଲାରେ ମୁଁ ଏଠି ପ୍ରସ୍ତୁତ କରିଛି ଆଳୁ ମଟରର ଘୁଗୁନି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ମସଲା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି ସିଝେଇକି ରଖିଥିବା ମଟରକୁ ମୁଁ ଏଠି ଆମର ଦେଇଦେଉଛି ପ୍ରଥମେ। ତାପରେ ମୁଁ ଏଠି ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି ଆଉ ସେଥିରେ ମୁଁ ଆଉ ମଟରକୁ, ସରି, ଆଳୁକୁ ମଧ୍ୟ ଦେଇଦେଉଛି। ଏବେ କିଛି ସମୟ ପାଇଁ ଆଳୁ ମଟରକୁ ମୁଁ ଗୋଳେଇବି। ଗୋଳେଇଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିଛି। ତେଣୁ ଏଠି ମଟର ସିଝା, ଆଳୁ ବି ସିଝା, ତେଣୁ ବେଶୀ ଆମର ଝୋଳ ରହିବା ଦରକାର ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। କିଛି ସମୟ ପରେ ଦେଖନ୍ତୁ, ଆମ ତରକାରୀ କେଡ଼େ ସୁନ୍ଦର ଭାବରେ ଫୁଟୁଛି। ମସଲା ଆଉ ଆଳୁ ମଟର ଭଲ ଭାବରେ ମଧ୍ୟ ଆମର ସିଝିଗଲାଣି, ନିଶ୍ଚିତ ଭାବରେ ଦେଖିପାରୁଥିବେ। ଗୋଟେ ମଟର ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ମଟରର ଚୋପା ଖୋଲିନି, ଛାଡ଼ିନି, କିନ୍ତୁ ମଟରଟା ବଡ଼ ବହୁତ ସଫ୍ଟ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳୁ ମଟରର ଘୁଗୁନି ପ୍ରସ୍ତୁତ ହୋଇଛି। ଆପଣମାନେ ଆକୁ ଘରେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ଆପଣମାନେ ଯଦି ଏହିପରି ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହାନ୍ତି କମ୍ ତେଲ ମସଲାର ଆଇଟମ୍, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।